ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ, ଦେହଟା ଟିକେ ଭଲ ନାହିଁ। ଆପଣମାନେ କାଲି ତ ଦେଖିଥିଲେ କ'ଣ ନା ସେ ଯେଉଁ ବାହାଘର ଯାଇଥିଲି, ବର୍ଷାରେ ଓଦା ଯାଇଥିଲି ନା। ଆପଣମାନଙ୍କ ସହିତ ଠିକ୍ଠାକ୍ ସବୁ ଥିଲା, ବଢ଼ିଆ ସେ କଥା ବି ହେଉଥିଲି, କିନ୍ତୁ ମୁଁ ଲାଷ୍ଟରେ ଏଣ୍ଡିଙ୍ଗ ବି କରିପାରିଲିନି। ମାନେ ଦେହ ପୁରା ମାନେ ଏତେ କେମିତି କେମିତି ଲାଗିଲା। ମୁଣ୍ଡ ଏବେ ତ ବହୁତ ଜୋର ବିନ୍ଧା ହେଉଛି, ଏତେ ଜୋର ବିନ୍ଧା ହେଉଛି, ତାର କିଛି ଠିକଣା ହିଁ ନାହିଁ। ଦେଖାଯାଉ କ'ଣ ହେବ। ହଁ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏବେ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଭୁଲ ଠିକ୍ ରହୁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ମୁଁ କଥା ହେଉଛି ସିନା, ମାନେ ଇଚ୍ଛା ଅଛି ବହୁତ କଥା ହେବ, କିନ୍ତୁ ମୋତେ କେତେ କଷ୍ଟ ହେଉଛି ସେଇଟା ମୁଁ ହିଁ ଜାଣିପାରୁଛି। ମାନେ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, କିଛି ବି ତା'ର ଠିକଣା ନାହିଁ। ତ ଆଜି ତ ଗୁରୁବାର, ମୋର ଟାଇମ୍ ଆସିକି କେତେ 12ଟା 12:30 ପାଖାପାଖି ହେଲାଣି। ମାନେ ଏତେ ଲେଜି ଲେଜି ଲାଗୁଛି, କିଛି ରୋଷେଇ ଫୋଷେଇ କରିବାକୁ ବି ମୋତେ ଇଚ୍ଛା ହେଉନି। ତ ଆଜି କ'ଣ ସବୁ ଅଛି? ଆଜି ମୁଁ ରୋଷେଇ କ'ଣ, ଅରୁଆ ଭାତ ବସେଇଛି ଆକ୍ଚୁଆଲି ଇଣ୍ଡକ୍ସନ୍ରେ। ଏବେ ଡାଲି ମୁଁ ଏଠି ଫୁଟେଇ ସାରିଲିଣି, କୁନ୍ଦୁରି ଭାଜିକି ରଖିଛି, ଶାଗ ବି କାଟିକି ରଖିଛି ଭାଜିବା ପାଇଁ। ଏମିତି ସବୁ ଚାଲିଛି। ଆଉ ଆଜି ତ ସଜି ଗୁରୁବାର, କିଛି ବି ପୋଡ଼ାପୋଡ଼ି ହେଇପାରିବନି। ତ ମୁଁ ଗୋଟେ ରଖିଛି କ'ଣ ନା ସବୁ ଭେଣ୍ଡି, ବାଇଗଣ, ଟମାଟର, ଆଳୁ ସବୁ ସିଝେଇବା ପାଇଁ ରଖିନେଇଛି। ତ ଟିକେ ସିଝେଇ ଟିକେ ଖାଇବି। ଆଉ ଏମିତି ସବୁ କଥା। ଭାବୁଥିଲି ପଖାଳିକି ଖାଇବି ବୋଲି, କିନ୍ତୁ ମୁଁ ଆଉ ଭାତ ପଖାଳିକି ଖାଇପାରିବିନି, କାହିଁକି ନା ମାନେ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି, କୁଆଡ଼ୁ କ'ଣ ହେବ ଭାଇ, ଆଉ ନାମ ନେଇକି ବାବୁ ମୋତେ ଆଉ ରଖିବେନି। ତୁ ତୋର ଦେହ ଭଲ ନାହିଁ, ସେ ପାଣି ପଖାଳ ଭାତ ଖାଉଛି। ତ ଚାଲ, ଠିକ୍ ଅଛି। ତ ରୋଷେଇ ତ ପାଖାପାଖି ପ୍ରାୟ ସରିଗଲାଣି, ଆଉ ଖାଲି ଶାଗଟା ଭାଜିବ, ଅରୁଆ ଭାତଟା ହେଲେ ହେଇଯିବ। ଉଷୁନା ଭାତ ଅଛି, ବାପାଙ୍କୁ ତାଙ୍କୁ ଗରମ କରିକି ଫୁଟେଇ ଦେବି। ଆଉ ଏମିତି ସବୁ ଚାଲିଛି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମାନେ ସମସ୍ତେ ସବସ୍କ୍ରାଇବ୍ ପାଇଁ କାହିଁ ଏତେ କଞ୍ଜୁସି କରୁଛନ୍ତି, ମୁଁ ସେୟା ଭାବୁଛି। କେତେ ମାନେ କଷ୍ଟ ଲାଗୁଛି। କ'ଣ ନା 4, 5, 6 ମାସର ଚ୍ୟାନେଲ୍ ହେଲାଣି। ମାନେ 6 ମାସରେ କ'ଣ କ'ଣ ହେଇଯାଉଛି। 6 ମାସର ଚ୍ୟାନେଲ୍ ହେଇକି ଏପର୍ଯ୍ୟନ୍ତ ମୋର ଟିକେ ବି ଗ୍ରୋ କରିବାର ନାହିଁ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ରୋଷେଇ ସାରିକି ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେଇସାରିଛି ଅଲରେଡ଼ି, ସେମାନେ ଖାଇବା ଖାଉଛନ୍ତି। ଏବେ ମୁଁ ମୋ ପାଇଁ ଖାଇବାକୁ ନେଇ ଆସିଛି। ଏଠି ମୋର ଭାତ, ଡାଲି, ଶାଗ ଭଜା, ଆମ୍ବ ବି ଅଛି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋର ସେ ଯେଉଁ ଚକୁଟା ହେବ, ଆଳୁ ବାଇଗଣ ସବୁ ସିଝେଇଥିଲି, ଟମାଟୋ, ଭେଣ୍ଡି ଫେଣ୍ଡି, ତାକୁ ମୁଁ ଏବେ ଆମ୍ବୁଲ ପକେଇ ଟିକେ ପାଗ କରି ନେଉଛି। ଓହୋ, ଏମିତି ଖାଇବା ଖାଇଲେ ମୁଁ ପୁରା ଆମ ଗାଁ କଥା ମନେ ପଡ଼ିଯାଏ। ଓ ପୁରା ରଜ ତ ଆଉ। ତ ମୁଁ ଆଗ କି ପୁରା ଟେଷ୍ଟି ହେଇଥିଲା ସିରିୟସଲି ଫ୍ରେଣ୍ଡସ୍। ମାନେ ମୋତେ ବି ଲାଗୁଛି ଆପଣମାନଙ୍କୁ ବି ଏମିତି ବି ଭଲ ଲାଗୁଥିବ। ମୋତେ ତ ବହୁତ ଭଲ ଲାଗେ। ଆଉ ଡାଲି ବି ମସ୍ତ ହେଇଥିଲା, ଶାଗ ବି ମସ୍ତ ହେଇଥିଲା, ସବୁ ବଢ଼ିଆ ହେଇଥିଲା। ଆଉ ତ ଜାଣିଛନ୍ତି ତ, ବେଶୀ କିଛି ଆଜି ଏମିତି ଭିଡ଼ିଓ ଫିଡ଼ିଓ ବନେଇ ନାହିଁ, ଏତିକି ହିଁ କରିଛି। ତ ଏତିକି ହିଁ ମୁଁ ଆପଣମାନଙ୍କୁ ଦେଉଛି, କାହିଁକି ନା ସେଇ ଗାଁର ପ୍ରୋବ୍ଲେମ୍ ଲାଗି ତ କହିଥିଲି ଆପଣଙ୍କୁ, ବହୁତ କିଛି ଭିଡ଼ିଓ ଫିଡ଼ିଓ ବନଉନି। ତ ଠିକ୍ ଅଛି, ମୁଁ ଏବେ ରହୁଛି। ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇଟା ତ ବ୍ଲଗ୍ ନୁହେଁ, କିନ୍ତୁ ଟିକେ ଇଗ୍ନୋର କରନ୍ତୁ। ଆଉ ରଖୁଛି, ବାଏ।